ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମମତା ପଣ୍ଡା। ମୁଁ ସୁନ୍ଦରଗଡ଼ ବ୍ରାହ୍ମଣପଡ଼ାରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ମୁଁ 2002 ମସିହାରେ ଗୋଟେ ଅନୁଭୂତି କହୁଛି। ମୋ ପୁଅ ଜନ୍ମ ହେଲା ପରେ 8-10 ଦିନ ପରେ ମୋ ଚକ୍ଷୁ ବହୁତ ଖରାପ ହେଇଗଲା। ମୁଁ ଧୀରେ ଧୀରେ କ'ଣ କରିବି ଜାଣିପାରିଲିନି। ପ୍ରଥମେ ଡକ୍ଟରଙ୍କୁ ଗଲି, ରାଉରକେଲାରେ ଦେଖେଇଲି। ଧୀରେ ଧୀରେ ସେମାନେ କହିଲେ, ଏଇଟା ଭଗବାନଙ୍କ ଉପରେ ଛାଡ଼ିଦିଅ, ଜଗନ୍ନାଥଙ୍କ ଉପରେ, ହେଇପାରିବ କି ନାହିଁ କେଜାଣି, ସେଇଟା ସମ୍ଭବ ନୁହେଁ। ଗଲି ବୁର୍ଲା ଡକ୍ଟର ପାଖକୁ ଗଲି, ସେଠିରେ ବି କହିଲେ ଡକ୍ଟରମାନେ, ଆମେ ଗ୍ୟାରେଣ୍ଟି ଦେଇପାରିବୁନି ଚକ୍ଷୁର କ'ଣ ହେଇଛି କ'ଣ ନାହିଁ। ପୁଣି ମୁଁ ଧୈର୍ଯ୍ୟର ସହିତ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି, ମା ମାଣିକେଶ୍ୱରୀଙ୍କ ଉପରେ ଛାଡ଼ିଦେଲି। ସେ ହିଁ ସାହା ଭରସା, ସେ ହିଁ ମୋର ଚକ୍ଷୁକୁ ପୁଣି ଆଉ ଥରେ ଆଣିଦେଇ ପାରିଛନ୍ତି। ପୁଣି ଦିଲ୍ଲୀକୁ ରେଫର କଲେ। ଦିଲ୍ଲୀରେ ସାମାନ୍ୟ ଗୋଟିଏ ଡ୍ରପ୍, ସାମାନ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଲେଜର ଅପରେସନ୍ ହେଇଗଲା। ଚଷମା ମଧ୍ୟ ଏବେ ମଧ୍ୟ ମୋ ଚକ୍ଷୁରେ ଲାଗିନି। ସେଥିପାଇଁ ଭଗବାନଙ୍କ ପାଖରୁ ଜଗନ୍ନାଥଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି। ଆଜି ମୁଁ ତାଙ୍କ ଦ୍ୱାରରେ ଠିଆ ହେଇପାରିକି ଦେଖିପାରୁଛି ସଦ୍ୟ ସାରା ଜଗତବାସୀଙ୍କୁ, ବିଶ୍ୱର କଲ୍ୟାଣ। ଆଉ ଥରେ 2024 ମସିହାରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ଆମ ପରିବାର ସହିତ, ମୋ ପୁତୁରା, ଝିଆରୀ, ପୁଅ, ଝିଅ ସମସ୍ତେ ଆସିଥିଲୁ। ସେଠି ଗଲାବେଳକୁ ମୁଁ ଦର୍ଶନ କରି ଠେଲା ପେଲା ହେଇକି ଗଲୁ, ଦେଖିଲୁ ଭଲ ଦର୍ଶନ ହେଲା। ତାପରେ ମୁଁ କ'ଣ କଲି ନା, ମୋ ଝିଅକୁ କହୁଛି, ଦେଖ ତରେ ତୁଳସୀ ଟିକେ ପାଇଲିନି। ସେ କହୁଛି, ମା, ମୁଁ ବଳଭଦ୍ରଙ୍କୁ ଦେଖିପାରିଲିନି। ସାଙ୍ଗେ ସାଙ୍ଗେ ସେଇ ବାଟରେ ଯାଇଛୁ, ଜଣେ ପଣ୍ଡା ରତ୍ନ ଭଣ୍ଡାର ଭିତରୁ ଆସି ଦୌଡ଼ି ଦୌଡ଼ିକିରି ଆସିକି କହିଲେ, ମା, ତୁଳସୀ ତୋତେ ଦରକାର, ର ଆଣିଦେଉଛି। ସାଙ୍ଗେ ସାଙ୍ଗେ ଭିତରୁ ଏତେ ତୁଳସୀ ମେଣ୍ଡେ ଆଣିକି ମୋତେ ଦେଲେ। ଆଉ ମୁଁ ଖୁସିରେ ତାଙ୍କୁ କହୁଛି, ନଅନ୍ତୁ, 50 ଟଙ୍କା ହେଲେ ନଅନ୍ତୁ। ନା ନା, ତୋଠୁ କ'ଣ ନେବି ମୁଁ, ତୁ କ'ଣ ଦେଇପାରିବୁ ମୋତେ? 5 ଟଙ୍କା ଦେବୁ କି? ନା, ଦେଇପାରିବୁନି। ହେଲେ ମୁଁ ବାଧ୍ୟ କରି 50 ଟଙ୍କା ତାଙ୍କ ହାତକୁ ଧରେଇଦେଲି। ସେଇ ତୁଳସୀ ଗଛକୁ ଧରିକି ଗଲି। ମୁଁ ଏତେ ଖୁସିରେ ବଳଭଦ୍ରଙ୍କ ଅନୁଭବ ସହିତ ମୁଁ ଟିକେ ତାଙ୍କୁ ପାଇଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସୀତାରାମ ନମିତା ଅଗ୍ରୱାଲ ସାର୍ଙ୍କୁ ମୋର ଜୟ ଜଗନ୍ନାଥ ତରଫରୁ ଧନ୍ୟବାଦ ଜଣାଉଛି। ଆମେ ଘରେ ବସିକି ତାଙ୍କ ସବୁ ନୀତି କାନ୍ତି, ଦ୍ୱାର ଫିଟାଠୁ ଧରିକିରି ମଙ୍ଗଳ ଆଳତି, ଭୋଗ ଆଳତି, ଧୂପ ଆଳତି, ଅନୁଭୂତି ସବୁ ଦେଖିକି ଆମେ ସେଥିରେ ମୋହିତ ହେଇଯାଉଛୁ। କାର୍ଯ୍ୟ କରୁଛୁ, ଦେଖୁଛୁ, କାର୍ଯ୍ୟ କରୁଛୁ, ଟିକେ ଆସିକି ଟିଭିରେ ଦେଖିଦେଉଛୁ। ଆଜି ମୁଁ ସଦ୍ୟ ଆସିକି ଆପଣଙ୍କୁ ଦେଖିପାରୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ, ଖୁସି ଲାଗୁଛି। ଆଉ କ'ଣ କହିବି, ଏତିକି କହି ମୁଁ ବକ୍ତବ୍ୟକୁ ଅନୁଭୂତିକି ଅନୁଭବ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।